ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ନୂତନ ସିଭିଲ ଜର୍ଜ କୋର୍ଟ ଲୋକାର୍ପିତ ହୋଇଯାଇଛି। ଏହି ଉତ୍ସବରେ କଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ନୂତନ ପ୍ରକୋଷ୍ଠର ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନ ଧରି ବଡ଼ମ୍ବା ବାର୍ ଆସୋସିଏସନ ଓକିଲ ସଂଘ ପକ୍ଷରୁ ଦାବି ହୋଇଆସୁଥିଲା, ତାହା ଆଜି ପରିସମାପ୍ତି ଘଟିଛି। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ବଡ଼ମ୍ବା ବ୍ଲକ ବାର୍ ଆସୋସିଏସନର ସମସ୍ତ ଆଇନଜୀବୀ, ଆଠଗଡ଼ ପୋଲିସ ଉପଖଣ୍ଡ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ, ବଡ଼ମ୍ବା ଥାନା ଅଧିକାରୀ ଶିବପ୍ରସାଦ ଭଦ୍ରା ଏବଂ ବଡ଼ମ୍ବା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ
ମୁଁ ଆଡ଼ଭୋକେଟ୍ ଶାରଦା ପ୍ରସାଦ ପଟ୍ଟନାୟକ, ବଡ଼ମ୍ବା ବାର୍ ଆସୋସିଏସନର ସଭ୍ୟ।
କଣ କହିବେ, ଆଜି ଜିଲ୍ଲା ଏଇ ଯୋଉ ଆମର ସିଭିଲର ଆଜି ଆମର ବଡ଼ମ୍ବା ବ୍ଲକରେ ଆଜି ଗୋଟେ ଲୋକାର୍ପଣ କରାଗଲା ନ୍ୟାୟମୂର୍ତ୍ତିଙ୍କ ଇଏ, କଣ ଆଜି ବଡ଼ମ୍ବା ଲୋକଙ୍କ ପାଇଁ କଣ କଣ ସବୁ ସୁବିଧା ରହିବ?
ଦେଖନ୍ତୁ, ଆମର ସିଭିଲ ଜଜ୍ ସିନିୟର ଡିଭିଜନ, ଯୋଉଟା ସବ୍ ଜଜ୍ କୋର୍ଟ ଆମେ କହୁଛୁ, ୟା ପାଇଁ ଆମର ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଆନ୍ଦୋଳନ ଚାଲିଥିଲା। ଏ ଆନ୍ଦୋଳନର ଏବଂ ବଡ଼ମ୍ବା ଜନସାଧାରଣଙ୍କର ଆଜି ବିଜୟ ଘଟିଛି। ବଡ଼ମ୍ବା ଜନସାଧାରଣ ଏହାଦ୍ୱାରା ଆଠଗଡ଼ ଯାଇ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ, ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ଯେଉଁ କଷ୍ଟ ସହିବାକୁ ପଡ଼ୁଥିଲା, ତାହାର ଅନ୍ତ ଆଜି ଘଟିଛି। ଠିକ୍ 10ଟା 45 ସମୟରେ ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ହାଇକୋର୍ଟ ଓଡ଼ିଶାର ଆସି ଏହାକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ସାକ୍ଷୀ ମଧ୍ୟ କୋର୍ଟରେ ଆରମ୍ଭ ହେଇଛି ଏବଂ ଜନସାଧାରଣ ଅତ୍ୟନ୍ତ ଖୁସି। ଏଥିରେ ଆମର ଓକିଲ ସଂଘର ମାନ ସମ୍ମାନ ବଢ଼ିବା ସହିତ ଯେଉଁ ଦାବି, ଯେଉଁ ଆନ୍ଦୋଳନ, ଆମେ ପେଟକୁ କୁଠାରଘାତ କରିକି, ଆମର ରୋଜଗାର ପନ୍ଥାକୁ ବନ୍ଦ କରିକି ଦୀର୍ଘ ଦିନ ଆମେ ଆନ୍ଦୋଳନ କରିକି ଆଜି ତାର ସଫଳର ଶୀର୍ଷରେ ପହଞ୍ଚିଛୁ, ଯାହାର ସ୍ୱାଦ ଆଗାମୀ ପିଢ଼ି ମଧ୍ୟ ଚାଖିବେ। ବର୍ତ୍ତମାନ ବଡ଼ମ୍ବାବାସୀ ସମସ୍ତଙ୍କ ମନରେ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଲହଡ଼ି ଖେଳିଯାଇଛି।
ସନ୍ତୋଷ କୁମାର ପଟ୍ଟନାୟକ, ଜଣେ ବରିଷ୍ଠ ଆଡଭୋକେଟ, ବଡ଼ମ୍ବା ବାର ଆସୋସିଏସନ।
ଆଜ୍ଞା, କଣ କହିବେ, ଆଜି ଦେୱାନୀ ଜଜର ଆଜି ସ୍ୱତନ୍ତ୍ର ଭାବେ ପ୍ରକୋଷ୍ଠ ଆଜି ଉଦ୍ଘାଟନ କରାଗଲା ବଡ଼ମ୍ବାରେ, କେତେ କଣ ଖୁସି ରହିବ, କେତେ?
ନିଶ୍ଚିତ ଭାବରେ ଖୁସି, ଆମେ ସମସ୍ତେ ଖୁସି। ଏଇ ଯୋଉ 1975 ମସିହାରେ ଏଠି ପ୍ରଥମେ ଜେଏମ୍ଏଫସି କୋର୍ଟ ହେଇଥିଲା। ତା ପୂର୍ବରୁ ବଡ଼ମ୍ବା ଓକିଲ ବା ଜନସାଧାରଣ ସମସ୍ତେ ଯାଉଥିଲେ ନରସିଂହପୁର କେସ୍ ନେଇ। ତେଣୁ 75 ମସିହାରେ ଯେତେବେଳେ ଏଠି କୋର୍ଟ ହେଲା, ତା ପରଠାରୁ ଦୀର୍ଘ ଆଜି ଯାଏ ଏଇ ଜେଏମ୍ଏଫସି କୋର୍ଟ ଥିଲା। ଆମର ଡିମାଣ୍ଡ ମଧ୍ୟ ଆଜି 20 ବର୍ଷ ହେଲା ଆମର ଡିମାଣ୍ଡ ଯେ ଏଠି ଗୋଟେ ବରିଷ୍ଠ ଦେୱାନୀ ଅଦାଲତ ଏବଂ ସେସନ୍ସ କୋର୍ଟ ହଉ।
ଏଟା ପରିଚୟ ଦେବେ।
ଗିରିଜା ପ୍ରସାଦ ମିଶ୍ର, ଆଇନଜୀବୀ।
କଣ କହିବେ, ଆଜି ସିଭିଲ ଜଜ ଉଦ୍ଘାଟନ ହେଲା, ଲୋକମାନଙ୍କ ପାଇଁ କଣ କଣ ସବୁ?
ବଡ଼ମ୍ବା ଅଞ୍ଚଳର ଜନସାଧାରଣଙ୍କର, ଆଇନଜୀବୀ ମାନଙ୍କର, ସମସ୍ତ ଆଇନଜୀବୀ ମାନଙ୍କର 10 ବର୍ଷ ଦୀର୍ଘ ଦଶନ୍ଧି ଧରି ଯେଉଁ ଦାବି ଥିଲା, ତାକୁ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ଆଉ ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ମାନି ଏହା ପାଇଁ ଏଠାରେ ଖୋଲିଥିବାରୁ ଆମେ ନ୍ୟାୟିକ ବ୍ୟବସ୍ଥା ଏବଂ ଉଚ୍ଚ ନ୍ୟାୟାଳୟ ପାଖରେ ଚିରକୃତଜ୍ଞ।
ଲୋକମାନଙ୍କ ପାଇଁ କିନ୍ତୁ କଣ କଣ ସବୁ ସୁବିଧା, ଯୋଉଠି କିନ୍ତୁ ହଇରାଣ ହବାକୁ ପଡୁଥିଲା, ଆଠଗଡ଼ ଯିବାକୁ ପଡୁଥିଲା, ଏବେ ବଡ଼ମ୍ବାରେ ପୁରା ହାତ ପାହାନ୍ତାରେ ନ୍ୟାୟିକ ସେବା ପାଇବେ।
ବଡ଼ମ୍ବା ଅଞ୍ଚଳର ସମସ୍ତ ଜନସାଧାରଣ ଏଥିରେ ଉପକାର ଲାଭ ପାଇପାରିବେ। ଯେଉଁମାନେ କି ସିଭିଲ କେସ୍ରେ ହଉ, କ୍ରିମିନାଲ କେସ୍ରେ ହଉ, ଯାଉଥିଲେ ଆଠଗଡ଼ ଅପର କୋର୍ଟକୁ, ସେଠି ବଡ଼ମ୍ବା କୋର୍ଟରେ ବର୍ତ୍ତମାନ ଟ୍ରାଏଲ୍ ହେବ ଆଉ ଆଠଗଡ଼ ଯିବା ପାଇଁ କଷ୍ଟ କରିବାକୁ ପଡ଼ିବନି।
ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବ୍ଲକ ଏବଂ ତହସିଲ ଓ ମୁଖ୍ୟ ବଜାରକୁ ପୋଲିସ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।